ଆଚ୍ଛା ପିଲାମାନେ, ତୁମେ ଦୁଇ ଜଣ ଏଇଠାରେ ବସ। ଭାଇନା, ତାଙ୍କ ହସ୍ତକୁ ପିଣ୍ଡ ଦିଅ।
ମୁଁ ଜାଣିନି ଆଇଛି, ମୁଁ ଦେଖିନି କଣ।
ଆଚ୍ଛା ପିଲାମାନେ, ତୁମେ ତୁମ ପିତାଙ୍କୁ ମନ ମଧ୍ୟରେ ସ୍ମରଣ କରି ପିଣ୍ଡଦାନ ଦିଅ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରେ ପ୍ରତିମା ବନ୍ଦେ ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା।
ମଣି, ଏ ଚାଉଳ ଗୁଡା ସେମିତି ଅନେଇଛି ଆଉ ଏ ବା ଗାଧେଇ ନାହାନ୍ତି ବୋଧେ ମଣି।
ପିଲାମାନେ, ଟିକେ ଭକ୍ତି ଭାବରେ ତୁମ ପିତାଙ୍କୁ ଟିକେ ଡାକ। ତୁମେ ତୁମ ପିତାଙ୍କୁ ମାନ୍ୟ ହୁଅନି।
ପଣ୍ଡାମାନେ, ଆମେ କି ହତଭାଗ୍ୟ, ପିତାଙ୍କର ମୃତ୍ୟୁ ସମୟରେ ପିତାଙ୍କର ମୁଖ ଦର୍ଶନ କରିପାରିଲୁ ନାହିଁ। ଲକ୍ଷ୍ମଣ, ଏବେ କଣ କରିବା କହିଲୁ ରେ ଭାଇ?
କଣ କରିବ କଣ କହୁଛ? ଟିକେ ଭଲ କି ଟିକେ ପିତାଙ୍କୁ ଡାକ।
କି ଦୋଷ କରିଲୁ ଆହେ ପିତୃଦେବ ତହିଁ, ନ ନେଇ କିମ୍ପାଇଁ ପିଣ୍ଡ ଆମ ହସ୍ତୁ ରହି, ଆମ୍ଭେ କି ଦୋଷ କରିଲୁ? ପିଣ୍ଡ ଦାନରୁ ଆମେ ଯେ ବଞ୍ଚିତ ରହିଲୁ। ଭାଇରେ ଲକ୍ଷ୍ମଣ, ଆମେ ମହାଦୋଷୀ ବୋଲି ପିଣ୍ଡ ନନେଲେ ପିଅର ମନେ ବିଷ ବାଡ଼ି, ଜାନକୀଙ୍କ ଯୋଗୁ ତହିଁ ପିତୃ ଉଦ୍ଧାରି ନ ପାରି ତଗିବ ଯେ କହି। ଲକ୍ଷ୍ମଣ, ଜାନକୀଙ୍କର ଅଷ୍ଟ ଯୋଗେ ପିତା ବୋଧେ ଆମ ହସ୍ତରୁ ପିଣ୍ଡ ଗ୍ରହଣ କରୁନାହାନ୍ତି। ଏବେ କଣ କରିବା କହିଲୁ ରେ ଭାଇ?
କଣ କରିବ କଣ ପୁଣି କହୁଛ? ଟିକେ ଭକ୍ତି ଭାବରେ ଆଉ ଥରେ ଟିକେ ପିତାଙ୍କୁ ଡାକ।
ରାମ, ମୁଁ ମୋ କୁଳ ସୀମନ୍ତିନୀ ସୀତାଙ୍କ ଠାରୁ ପିଣ୍ଡ ପାଇସାରିଛି।
ଦେଖ, ତାଙ୍କ ପତ୍ନୀ ସିଆଡ଼େ ପିଣ୍ଡ ଦେଇ ସାରିଲାଣି, ଇଏ ଏଠି ପିଣ୍ଡ ଦେଲେ କୋଉଠି ତାଙ୍କ ପିତା ପାଇଁ। ଭାଇନା, ପିଣ୍ଡ ରଖିଲ। ସକାଳ ଖାଦ୍ୟ ହେଇଯିବ। ଭାଇନା, ଟିକେ ଉଠେଇ ଦିଅ କଣ ହେଇଛି?
ଲକ୍ଷ୍ମଣ, ଏବେ ଜାନକୀଙ୍କ ନିକଟକୁ ଗଲେ ସମସ୍ତ ବିଷୟ ଜଣାପଡ଼ିବ। ଆସ ପଣ୍ଡାମାନେ।
ତେବେ ଚାଲ।
ଜାନକୀ, ତୁମକୁ ଗୋଟେ କଥା ପଚାରିବି।
କଣ ପଚାରୁ?
ତୁମେ ସତ କହିବ?
କଣ ପଚାରୁନାହାନ୍ତି?
ତୁମ ହସ୍ତରୁ ପିତା ପିଣ୍ଡ ଗ୍ରହଣ କରିଛନ୍ତି କି?
ହଁ, ମୁଁ ପିଣ୍ଡ ଦେଇଛି ସ୍ୱାମୀ।
ଜାନକୀ, କେଉଁମାନେ ସାକ୍ଷୀ ଅଛନ୍ତି?
ସ୍ୱାମୀ, ଏଇ ଫଲ୍ଗୁ ନଦୀ, ଏଇ ବଟ ବୃକ୍ଷ, ଏଇ ଗୋମାତା, ଏଇ କେତକୀ ଫୁଲ ସ୍ୱାମୀ।
ରେ ଫଲ୍ଗୁ ନଦୀ, ଜାନକୀ ପିତାଙ୍କୁ ପିଣ୍ଡଦାନ ଦେବା ବେଳେ ତୁମେ ଦେଖିଛ?
ପଚାରୁଛି ତୋତେ, ଜାନକୀ ପିତାଙ୍କୁ ପିଣ୍ଡ ଦେଇଛି କି ନାହିଁ କହ, କହ ତୁହି ମୋତେ।
ରେ ବଟ ବୃକ୍ଷ, ଜାନକୀ ପିତାଙ୍କୁ ପିଣ୍ଡଦାନ ଦେବା ବେଳେ ତୁମେ ଦେଖିଛ?
କହ ଆରେ ବଟ ବୃକ୍ଷ, ପଚାରୁଛି ତୋତେ, ଜାନକୀ ପିତାଙ୍କୁ ପିଣ୍ଡ ଦେଇଛି କି ନାହିଁ ତୁହି କହ ସତ ମତେ।
ନା।
ରେ ଗୋମାତା, ଜାନକୀ ପିତାଙ୍କୁ ପିଣ୍ଡଦାନ ଦେବା ବେଳେ ତୁମେ ଦେଖିଛ?
କହ ଗୋମାତା ତୁହି, ପଚାରୁଛି ତୋତେ, ଜାନକୀ ପିତାଙ୍କୁ ପିଣ୍ଡ ଦେଇଛି କି ନାହିଁ ତୁହି କହ ସତ ମତେ।
ରେ କେତକୀ ଫୁଲ, ଜାନକୀ ପିତାଙ୍କୁ ପିଣ୍ଡଦାନ ଦେବା ବେଳେ ତୁମେ ଦେଖିଛ?
କହ ଲୋ କେତକୀ ଫୁଲ, ପଚାରୁଛି ତୋତେ, ଜାନକୀ ପିତାଙ୍କୁ ପିଣ୍ଡ ଦେଇଛି କି ନାହିଁ ସତ କହ ତୁହି ମତେ।
ନା। ହେ ଫଲ୍ଗୁ ନଦୀ, ତୁମେ ମୋ ପିଣ୍ଡ ଦେବାର ଦେଖି ମୋ ସ୍ୱାମୀ ପଚାରିବାରୁ ମିଛ କହୁଛ। ମୁଁ ତୁମକୁ ଏହି ଅଭିଶାପ ଦେଉଛି, ତୁମେ ସଦା ସର୍ବଦା ଅତ୍ୟେଷ୍ଟ ହେଇ ରହିବ। ଏ ବଟ ବୃକ୍ଷ, ତୁମେ ବି ମୋ ସ୍ୱାମୀ ଦେବାର ପିଣ୍ଡ ଦେବାର ଦେଖି ମିଛ କହୁଛ। ମୁଁ ତୁମକୁ ଏହି ଅଭିଶାପ ଦେଉଛି, ତୁମ ଫଳରୁ ବୃକ୍ଷ ସୃଷ୍ଟି ନ ହେଉ।
ଜାନକୀ!
ହେ ଗୋମାତା, ତୁମେ ମୋ ପିଣ୍ଡ ଦେବାର ଦେଖି ମୋ ସ୍ୱାମୀ ପଚାରିବାରୁ ମିଛ କହୁଛ। ମୁଁ ତୁମକୁ ଏହି ଅଭିଶାପ ଦେଉଛି, ତୁମ ମୁଖ ସଦା ସର୍ବଦା ଅତ୍ୟେଷ୍ଟ।
ଜାନକୀ!
ହେ କେତକୀ ଫୁଲ, ତୁମେ ମୋ ସ୍ୱାମୀର ପିଣ୍ଡ ଦେବାର ଦେଖି ମିଛ କହୁଛ। ମୁଁ ତୁମକୁ ଏହି ଅଭିଶାପ ଦେଉଛି, ତୁମେ କୋଉ ଦେବତାଙ୍କ ପୂଜାରେ ଲାଗିବ।
ଜାନକୀ, କଣ କରିବି? ଏମାନଙ୍କୁ ମତେ ଶାପ ମୋଚନ କରିବା ପାଇଁ ପଡିବ। ହଁ, ମତେ ଶାପ ମୋଚନ କରିବା ପାଇଁ ପଡିବ। ରେ ଫଲ୍ଗୁ ନଦୀ, ତୁ ଯେତେ ଅନ୍ତସ୍ତି ହେଲେ ମଧ୍ୟ ତୋ ବାଲୁକା ରାଶି ପଡ଼ିଲେ ଯେଉଁ ଜଳ ଉତ୍ପନ୍ନ ହେବ, ତା ପିତୃପୁରୁଷଙ୍କର କାର୍ଯ୍ୟରେ ଲାଗି ହେବ। ରେ ବଟ ବୃକ୍ଷ, ତୋ ଫଳରୁ ବୃକ୍ଷ ନ ସୃଷ୍ଟି ହେଲେ ମଧ୍ୟ ତୋ ଫଳକୁ ଗୁଆ ଖାଇ ମଳତ୍ୟାଗ କଲେ ସେଥିରୁ ବୃକ୍ଷ ସୃଷ୍ଟି ହେବ। ରେ ଗୋମାତା, ତୋ ମୁଖ ଯେତେ ଅପବିତ୍ର ହେଲେ ମଧ୍ୟ ତୋ ମଳ ଯେଉଁଥିରେ ଲାଗି ହେବ, ସେ ପବିତ୍ର ହେବ। ରେ କେତକୀ ଫୁଲ, ତୁ କେତେବେଳେ ଠାକୁରଙ୍କ ପୂଜାରେ ନ ଲାଗିଲେ ମଧ୍ୟ ବର୍ଷକେ ଥରେ ଶିବରାତ୍ରିରେ ଶିବଙ୍କ ମସ୍ତକରେ ଲାଗି ହେବ।
ଏ ମଣି, ଏ କଣ କିରି ଗୋଟେ ଧନ୍ଦା ଚଲେଇଛନ୍ତି? ଏ କଣ ସିଏ ଅଭିଶାପ ଦେଇ ଦଉଛନ୍ତି? ଏ ତେମେ କଣ ମୁକ୍ତ କରିଦଉଛ? ଏ ଆମକୁ କଣ ମାରିବ କହିବ? ଆମକୁ ଗୋଟେ ଚକ୍କର ତୀର୍ଥ ବୁଲେଇ ସାରିଲଣି। ଏ ତାଙ୍କ ଗୋଡ଼କୁ ଦେଖିଲ, ତାଙ୍କ ଗୋଡ଼ରେ ଛାଲ ପଡ଼ିଗଲେ। ଇଏ ତ ପେଲା ହେଇନା କଥା ନ କହିଲେ ନ ସରେ। କେତେ ଆଉ ପେଲି ହେଇକି ଚାଲିବେ? ଆଉ ଇଏ ତ କଣା ହେଇନା କେତେ କଷ୍ଟରେ ବାଟ ଚାଲୁଛନ୍ତି ତମେ ଜାଣିଛ। ଆମ ଦକ୍ଷିଣା ଟିକେ ଦିଅ।
ପଣ୍ଡାମାନେ, ଆମେ ହେଉଛୁ ଗରିବ ଭିକ୍ଷାରୀ। ଏ ଅରଣ୍ୟ ମଧ୍ୟରେ କେଉଁଠାରୁ କଉଡ଼ି ପାଇବୁ ଯେ ତୁମକୁ ଦେବୁ କହିଲ?
ଓହୋ, ଏ ଭାଇନା, ଆମ ହିସାବ କଲ କେତେ ହେଲା?
ଭାଇନା, ଟିକେ ରୁହ, ହିସାବ କରି କହୁଛି।
ମୁଁ ତ ଅଛି ଆଉ।
9 9 9 9 କରି 9 ଦିଅ।
ଆଁ? କଣ?
ଓ, ବୁଝିପାରିଲନି ଭାଇନା?
ନାଇଁ ବା।
ତମେ ସେ ପାଠ ପଢିନା ଆଉ।
କୋଉଠି ପାଠ ପଢିଲି? ମୁଁ ତ ଜମା ଯାଇନି ପାଠଶାଳା ଆଉ।
ପ୍ରଥମ ଡେଇଁଚଟି?
ନାଇଁ ବା, ମୁଁ ତ ଲୁଚିଲି ଯାଇକି ଏଠି ସେଠି ଆଉ ପଢିବି କେତେବେଳେ?
ଭାଇନା ଶୁଣ, 9999 କଉଡ଼ି ଦିଅ।
ଆଉ ଟିକେ ସେମିତି କହିଲନି। 9999 କଉଡ଼ି। ଏ ପିଲାମାନେ, ଆଉ ଡେରି କରନି। ଏ ଆମ ଭୋକ ଭିତରେ ଜୀବନ ଗଲେ। ଏ ଆମ ଦକ୍ଷିଣା ଦିଅ, ଆମେ ଘରକୁ ଯିବୁ।
ପଣ୍ଡାମାନେ, ଆମେ ହେଉଛୁ ଗରିବ ଭିକ୍ଷାସୀ।
ଓଲୋ। ଗରିବ?
ଏ ଅରଣ୍ୟ ମଧ୍ୟରେ କଉଡ଼ି କେଉଁଠାରୁ ପାଇବୁ ଯେ ତୁମକୁ ଦେବୁ କହିଲ?
ତେମେ କଣ ଆମକୁ ମାରିବ? ତେମେ ଗରିବ ହେଲେ ଆମେ ମରିବୁ। ଆମେ କଣ ପିଣ୍ଡଦାନ ଦେଲୁ ଏ ମାଗଣାରେ? ସେଗୁଡ଼ା ଆମେ ଜାଣିନୁ। ଆମ ଦକ୍ଷିଣା ଦିଅ, ଆମେ ଘରକୁ ଯିବୁ।
ପଣ୍ଡାମାନେ, ଥରେ ଆମ ଉପରେ ଦୟା କର।
ଓଲୋ।
ଆମେ ଯେ ଗରିବ ଭିକ୍ଷାସୀ, ଏ ଅରଣ୍ୟ ମଧ୍ୟରୁ କଉଡ଼ି କେଉଁଠାରୁ ପାଇବୁ ଯେ ଆପଣଙ୍କୁ ଦେବୁ କହିଲ?
ତମକୁ ଯଦି ଆମେ ଦୟା କରିବୁ, ଆମେ କେମିତି ବଞ୍ଚିବୁ କହିଲ? ଆମେ ଏଗୁଡ଼ା କିଛି ଜାଣିନୁ। ଆମକୁ ଦକ୍ଷିଣା ଦିଅ, ଆମେ ଘରକୁ ଯିବୁ।
ପଣ୍ଡାମାନେ, ଆମେ ବହୁତ କାକୁତି ମିନତି ହେଉଛୁ। ଦେଖ, ଆମେ ଯେ ଗରିବ ଭିକ୍ଷାସୀ, ଏ ଅରଣ୍ୟ ମଧ୍ୟରେ କଉଡ଼ି କେଉଁଠାରୁ ପାଇବୁ ଯେ ଆପଣଙ୍କୁ ଦେବୁ କହିଲ?
ଓ
ଭାଇନା, ଭାଇନା।
କଣ ଭାଇନା? କଣ ଭାଇନା? ଆରେ କଣ ତୁ ଯୋଉ ଛାଣି ଦଉଛୁ? ଏ ଭାଇନା, ଏ କହୁ ଓ ଏ କହୁନୁ ଭଲ କିରି, ସେଇ କଥା ତ ମତେ କହିବୁ। ଏ ଭାଇନା, ଇଆଡ଼େ ଆସ।
ହଁ। ଏଇଟା ପଣା ଖାଲିଟା ଭଲ।
କଣା ତ ଯେମିତି ଠାରୁଛି, କଣ କଲା ଭାଇନା? ଭାଇନା, ଠିକ କଥା କହିଛି। ଚାଲ, ସିଏ ଏମିତି ଦେବେନି ଆମକୁ ଦକ୍ଷିଣା। ସେ ଯୋଉ ନାରୀ ଯୋଉ ଗହଣା ପିନ୍ଧିଛି, ସେଇତକ ତ ଆମେ ନେଇଗଲେ ଆମର ହେଇଗଲା, ଆଉ କାହିଁ ଏତେ ତାଙ୍କୁ ଆମର ତଳେ ଥୋଇଦନା, ଏଇ ସଂଗ୍ରାମ ହବ ତମେ। ଏ ପିଲାମାନେ, ଏ ଦବନି ତ?
ପଣ୍ଡାମାନେ, ଥରେ କହିଲି, ଆମେ ଯେ ଗରିବ ଭିକ୍ଷାସୀ, କଉଡ଼ି କେଉଁଠାରୁ ପାଇବୁ କହିଲ?
ଓଲୋ।
ଏ ଅରଣ୍ୟ ମଧ୍ୟରେ କଉଡ଼ି କେଉଁଠାରୁ ପାଇବୁ ଯେ ଆପଣଙ୍କୁ ଦେବୁ କହିଲ?
ଏ ଆସ।
ଧର।
ଧର, ସେଇ ନାରୀର ତ ଗହଣା ତକ ହେଇଗଲା, ଆମର ହେଇଯିବ।
ତୁମେ ମାନେ ମା ଜଗତ ଜନନୀକୁ ଅବହେଳିତ କରୁଛ। ମୁଁ ତୁମକୁ ଅଭିଶାପ ଦଉଛି, ଯେତେ ଧନ କମାଇଲେ ମଧ୍ୟ କାଳ କାଳ ଉଠିବ ନାହିଁ।
ଏ ଭାଇନା, ଏ ଧର।
ତମେ ସମ୍ଭାଳ ସମ୍ଭାଳ ଲକ୍ଷ୍ମଣ ଶରଣ।
ତେବେ ଆସ ଜାନକୀ, ଆସ ଲକ୍ଷ୍ମଣ।
ଏ ଯେ ଭାଇନା, ସେ କଣାକୁ ଦେଖ ଆଗ କୋଉଠି ଅଛି। ତାର ଆଉ ଗୋଟେ ଆଖି ଯାଇନି ତ? କୋଉଠି କଣା ଭାଇନା, ତମେ ବଞ୍ଚିଛ ତ? ଆଉ ଦକ୍ଷିଣା ନେଇକି ତମେ ଦବ।